ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମେ ମାନେ ମୁଁ ବହୁତ ଭଲରେ ଅଛି। ମୋ ସ୍ୱାମୀ ତ ସେ ବାଙ୍ଗାଲୋର ଅଛନ୍ତି, ଆପଣମାନେ ତ ଜାଣିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ ଯିଏ ଦେଖିଥିବ, ଓଡ଼ିଶା ଆସିବା ବ୍ଲଗ୍। ତ ମୁଁ ଓଡ଼ିଶା ଆସିଲି କ'ଣ ପାଇଁ କି ଆପଣମାନଙ୍କୁ କହିନଥିଲି। ଆକ୍ଚୁଆଲି ମୋ ଭଉଣୀର ବାହାଘର ହେଲା, ତ ସେଥିପାଇଁ କି ମୋ ହଜବେଣ୍ଡ ଆସିପାରିଲେନି। ତ ଯାହାହେଲେ ତ ଆସିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଆଗେ ପଳେଇ ଆସିଛି। ତ ସେଥିପାଇଁ ଆମର ସବୁ ଚାଲିଛି ଏବେ, ସବୁ ବାହାଘର ପାଇଁକି ସବୁ କାମ ଦାମ ଚାଲିଛି, ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଛି। ତ ଏସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଉଛି ଆଜିଠୁ ମୋ ଭଉଣୀ ପାଇଁ। ଆଉ ଆସେ ଆସେ। ତ ସବୁ ଯେତେ ସବୁ ଆରେଞ୍ଜମେଣ୍ଟ ହେଉଛି ୟା ପାଇଁ ହେଲା, ୟା ପାଇଁ। ତ ୟା ବାହାଘର ଡିସେମ୍ବର 4। ସମସ୍ତଙ୍କୁ ଇନଭିଟେସନ୍ ରହିଲା ଆଗରୁ, ଆଉ ସମସ୍ତେ ଆସିବ, ସମସ୍ତେ ୟାକୁ ଆଶୀର୍ବାଦ କରିବ। ୟାର ଆଗାମୀ ଚଲାପଥ ବହୁତ ସୁଖ ହଉ, ଖୁସିରେ ଭରିଯାଉ। ଆଉ ଇଏ ମୋ ଲାଡ଼, ମୋ ଗେଲୁ, ୟାକୁ ମୁଁ ବହୁତ ଭଲ ପାଏ ହେଲା, ବହୁତ ଭଲ ପାଏ। ସେଥିପାଇଁ କେହି ବି ନ ସେମାନେ ନ ଆସିପାରିବେ, ମୁଁ ବାହାଘର ଶୀଘ୍ର ପଳେଇ ଆସିଛି, କାହିଁକିନା ଇଏ କିଛି ବି କରିନାହିଁ ହେଲା। ଇଭିନ୍ ଆଜି ଆମେ ଯାଉଛୁ ସବୁ ଶାଢ଼ୀ କିଣିବା ପାଇଁ, କିଛି ବି କିଣା ହେଇନାହିଁ। ବାହାଘର ରିଲେଟେଡ଼୍ ଯେତେ ବି କାମ କିଛି କରାହେଇନି। ତ ଆମେ ଆଜି ଯାଉଛୁ, ବାପା, ମମି ଆଉ ଆମେ ଦୁଇ ଜଣ ସବୁ। ଆଜି ଆମର ସବୁ ଯେତିକି ସବୁ ଶାଢ଼ୀ ଆସିବ ସବୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ କ'ଣ କ'ଣ ସବୁ ହେଉଛି। ଏବେ ସବୁ ପୁରା ଧାନ ଗୁଡ଼ା ପାଚିଗଲାଣି ନା। ଏଇ ଆମ ଗାଁ ଛକରେ ଆମେ ପହଞ୍ଚିଛୁ। ଏଇଠୁ ଚାଲି ଚାଲି ଯାଉଛୁ ଏବେ। ଅଟୋ ଫଟୋ କ'ଣ ଗୋଟେ ମିଳିବ, ବସ୍ ଫସ୍ ଯାହା ମିଳିବ ଯିବା ହବ। ଆଉ ଏପଟେ ଆମେ ଦୁଇ ଜଣ ବସିଛୁ। ଏଇଟା ରହିଲା ଆମ ଗାଁ ରାସ୍ତା, ଆଉ ଗାଁ ସାଇଡ଼ରେ ଏଇଗୁଡ଼ା ସବୁ ଘର ଗୁଡ଼ା ରହୁଛି। ପୁରା ଗାଁ ଗାଁ ଭଳିଆ ଲାଗିବ। ଆଉ ଯେଉଁମାନେ ଗାଁରେ ବାସ କରୁଥିବେ, ମାନେ ଗାଁରୁ ଯାଇକି ରହିଥିବେ, ସେମାନଙ୍କୁ ତ ବହୁତ ଭଲ ଲାଗିବ ଏସବୁ ଦେଖିକି ପୁରା। ଆଉ ଏଇଟା ଗୋଟେ ଆମ ଗାଁ ବ୍ରିଜଟା, ଫୁଲଟା ଅଛି, ବଡ଼ ଫୁଲଟା। ଏଇଟା ମାର୍କେଟଟା, ମାନେ ମାର୍କେଟଟା ପହଞ୍ଚିବା ଆଗରୁ ତା ଫୁଲଟା। ଏଇ ଗୋଟେ ଶାଢ଼ୀ ଦୋକାନରେ ଆମେ ଆସି ଏବେ ପହଞ୍ଚିଲୁ। ଏଇଠି ଦେଖାଯାଉ କ'ଣ କେମିତି ମିଳୁଛି। ସବୁ କଟନ ଶାଢ଼ୀ ଗୁଡ଼ା ରହିଛି ଏଇଟା। ଏଇଟା କଲର ଏତେ ଭଲ ଲାଗୁନି।
ନା, ଏଇଟା
ଶାଢ଼ୀ ପରେ ଶାଢ଼ୀ ଖାଲି ଆସି ଚାଲିଛି, ପସନ୍ଦ ଆସିବା ଉପରେ କଥା।
ଭଲ ଲାଗୁନି।
ଏବେ ଆମର ସବୁ ଜୁହାରୀ ଶାଢ଼ୀ ସବୁ ନିଆ ଚାଲିଛି, ବାଛା ଚାଲିଛି। ଦେଖାଯାଉ କୋଉଟା ପସନ୍ଦ ଆସୁଛି। ଏଇ ବସି ଯାଇଛି ପୁରା ବାଛିବାରେ ବ୍ୟସ୍ତ। ଆମର ଏତିକି ଶାଢ଼ୀ ଅଲରେଡ଼ି 9ଟା ଶାଢ଼ୀ ବାଛା ହେଇଛି, ଆଉ ଚାଲିଛି, ପ୍ରୋସେସିଂ ଅଛି, ସବୁ ଦେଖାଉଛନ୍ତି କ'ଣ ହେଉଛି। ଆଉ ଏଇଟା ଗୋଟେ ମୋ ଭଉଣୀ ପାଇଁ ବାଛିଛି, କେମିତି ଲାଗୁଛି କେଜାଣି ତାକୁ। ଭାଇ, ଏଇଟା ଦେଖ ଆସିକି, ଏଇଟା ଦେଖ। ଆଉ ଏଇଠି ତ ପୁରା ବହୁତ ସାରା ରଖିଛନ୍ତି ପୁରା। ଆମେ ସବୁ ଗୋଟେ ଗୋଟେ କାଢ଼ିକି ଦେଖୁଛୁ। ଏବେ ପର୍ଯ୍ୟନ୍ତ ତ ମୋ ଭଉଣୀର କିଛି ଭଲ ଶାଢ଼ୀ ନିଆ ହେଇପାରିନି। ବେନାରସୀ ଉପରକୁ ଆମେ ଯାଇନୁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ଟା ଭଲ ଲାଗୁଛି ଗୋଟେ, ସେଟା ଗୋଟେ ବାଛିଛୁ। ଆଉ ଏଇଟା ଗୋଟେ ରେଡ୍ କଲର୍, ଆଉ ଏଇଟା ଗୋଟେ ବାଛିଛୁ। ଏଇ ଶାଢ଼ୀଟା ହେଲା ମାନେ ଯେଉଁ ମାଆଙ୍କ ପାଇଁ ଦିଆ ହୁଏ, ମାନେ ବରର ମାଆଙ୍କ ପାଇଁ ଶାଢ଼ୀ, ମା ଶାଢ଼ୀ। ତ ଏଇଟା ଏବେ ବାଛା ଚାଲିଛି। ଏଇଟା ଗୋଟେ ବଡ଼ କାମ, ଗୋଟେ ଗୁରୁ ଦାୟିତ୍ୱ ଏଇଟା ଚାଲିଛି। ଏଇଟା ସରିଲା ପରେ ଆଉ କୁଆଡ଼େ ଯିବା ହବ। ତ ଆମେ ଏବେ ସପିଂ କରି ଘରେ ପହଞ୍ଚିଗଲୁ। ଏଇଟା ରହିଲା ମାନେ ବରର ମାଆଙ୍କ ପାଇଁ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଆସିଛି ଆମର। ଏଇଟା ଗୋଟେ ଶାଢ଼ୀ, ଏଇଟା ଆମ ରୁକୁ ପାଇଁ ଆସିଛି ଏ ଶାଢ଼ୀଟା। ଏଇଟା ଗୋଟେ ଆମ ରୁକୁ ପାଇଁ ଆସିଛି। ଆଉ ଗୋଟେ ଏଇଟା ମୋ ମମି ଶାଢ଼ୀ ରହିଲା, ଏଇଟା ମୋ ମମି ଶାଢ଼ୀ। ତ ଏଇ ସବୁ ଶାଢ଼ୀ ସବୁ ଏଇଗୁଡ଼ା ସବୁ ଆମ ରୁକୁର ଶାଢ଼ୀ ସବୁ, ମାନେ ସବୁ ପୁରା କ'ଣ କ'ଣ ସବୁ ଲାଗିବ, କେଉଁଠି କ'ଣ କାମ ସବୁ ଲାଗିବ। ତ ଏଇ ସବୁ ଗଦାଟା ପୁରା ଆମ ରୁକୁର। ଆଉ ସବୁ ଏଇ ଜୁହାରୀ ଶାଢ଼ୀ ବି ଅଛି ସବୁ ମିଶିକି। ତ ଏଇଠି ମୁଁ ଆମର ବି ସପିଂ ସରିଲା, ଆମେ ଘରକୁ ଆସିଲୁ, ସବୁ ଦେଖେଇଲୁ। ତ ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।